ମ୍ୟାଡ଼ାମ୍, ସେଠି କ'ଣ ବସିଲି? ପଛକୁ ଆସନ୍ତୁ, ସେଇଟା ମୋ ସିଟ୍, ମାନେ ଡ୍ରାଇଭର ସିଟ୍।
ଜାଣିଛି ଏଇଟା ଡ୍ରାଇଭର ସିଟ୍ ବୋଲି, କିନ୍ତୁ ଆଜି ଡ୍ରାଇଭର ତୁ ନୁହଁ, ଆଜି ଡ୍ରାଇଭର ହେଉଛି ମୁଁ। ୟେସ୍, ତୋର ଏଇ ପୁଷ୍ପକ ବିମାନକୁ ଆଜି ମୁଁ ଚଲେଇବି। ଏଇ, ହସୁ କ'ଣ ପାଇଁ?
ହସିଲା ଭଳିଆ କଥା କହିଲେ ମୁଁ ହସିବିନି? ଆପଣ ଚଲେଇବେ ଅଟୋ?
ମୁଁ ତତେ ଜୋକ୍ ଶୁଣେନି, ଓକେ? ଆଉ ତୋର ଏଇ ଦାନ୍ତ ଦେଖିବା ଆଗ ବନ୍ଦ କର।
ମ୍ୟାଡ଼ାମ୍, ଆପଣଙ୍କୁ ଅଟୋ ପସନ୍ଦ ନୁହଁ, ଆପଣ ଅଟୋ କ'ଣ ଚଲେଇବେ? ଆପଣ ମୋ ପୁଷ୍ପକ ବିମାନକୁ ଭାବିଛନ୍ତି କ'ଣ? ଘୋଡ଼ା ଗାଡ଼ି ଏମିତି ବସି ଟାଣିଦେବେ, ଚାଲିବ। ବୁଝିନାହାନ୍ତି କିଛି ଆଜି ଆପଣ। ମ୍ୟାଡ଼ାମ୍, ମୋ ପୁଷ୍ପକ ବିମାନକୁ ଚଲେଇବା ପାଇଁ ଚାବି ଦରକାର ହୁଏ, ଯେଉଁଟାକି ମୋ ପାଖରେ ଅଛି।
ହେ ପ୍ରଭୁ, ଦେଖ, ଯୋଉଟାକି ଏବେ ତୋ ପାଖରେ ତ ନାହିଁ, ଦେଖ ମୋ ପାଖରେ ଏବେ ଅଛି।
ମ୍ୟାଡ଼ାମ୍, ଏଇଟା କେତେବେଳେ ମାରିଦେଲେ?
ଏବେ ତୁ ଦେଖ ମୁଁ ଏ ଅଟୋ କେମିତି ଚଲାଉଛି।
ମ୍ୟାଡ଼ାମ୍, କ'ଣ ଚାବିଟା ନେଇଗଲେ ବୋଲି ଆପଣ ଅଟୋ ଚଲେଇଦେବେ? ମ୍ୟାଡ଼ାମ୍, ଅଟୋ ଚଲେଇବା ଏତେ ସହଜ ନୁହଁ, ଏଇଟା ଗୋଟେ ଟେକ୍ନିକାଲ୍ କାମ। ଆପଣ ଷ୍ଟାର୍ଟ କରିବାଠୁ ଗାଡ଼ି ଚଲେଇବା ପର୍ଯ୍ୟନ୍ତ ବହୁତ ଟେକ୍ନିକ୍ ଅଛି।
ତୋର ଏଇ ଅଟୋରେ ନା ମୁଁ ବସି ବସି ସେ ଟେକ୍ନିକକୁ ଶିଖି ଯାଇଛି।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ମୋ କଥା ଶୁଣନ୍ତୁ। ମ୍ୟାଡ଼ାମ୍, ଆପଣ ତ ଷ୍ଟାର୍ଟ କରିପାରିବେନି, ଚଲେଇବେ କ'ଣ?
ଏଥିରେ ବସି ବସି ମୁଁ ଶିଖି ଯାଇଛି ଆକୁ କେମିତି ଚଲାଯାଏ। ତୁ ଆସୁଛୁ ନା ମୁଁ ପଳେଇବି?
ମୁଁ ଯିବି, ହେଲେ ମ୍ୟାଡ଼ାମ୍ ଆପଣ ରିସ୍କ ଦିଅନ୍ତୁନି। ଚାରି ଚକିଆ ନୁହଁ, ତିନି ଚକିଆ, ମାନେ ଚଲେଇଲା ବେଳେ ଓଲଟି ପଡ଼ିବ। ଆପଣ ଆସିଲେ ବସିଲେ ପଛରେ ମୁଁ ଚଲାଉଛି। ମ୍ୟାଡ଼ାମ୍, ଏ ନା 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 ନା, ନାଇଁ ନାଇଁ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଓହୋ ମ୍ୟାଡ଼ାମ୍, ରୁହନ୍ତୁ ରୁହନ୍ତୁ। ହେ ମହାପ୍ରଭୁ, ରକ୍ଷା କର। ମୋତେ ଲାଗିଲାଣି ଆପଣଙ୍କ ପାଖକୁ ଆସିବା ସମୟ ମୋର ହେଇଗଲାଣି। ମ୍ୟାଡ଼ାମ୍, ଆରେ ମ୍ୟାଡ଼ାମ୍, ଏ ମ୍ୟାଡ଼ାମ୍, ଏ ହେ ମହାପ୍ରଭୁ, ବଞ୍ଚେଇ ଦେଲ। ମ୍ୟାଡ଼ାମ୍, ଦେଖି, ଆସ୍ତେ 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 ଚଲାନ୍ତୁ। ମହାପ୍ରଭୁ, ତମେ ଭରସା। ଭାଇ, ଏ ଭାଇ, ଉଠ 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 ଉଠ।
ଅମର।
ଇଏ ମ୍ୟାଡ଼ାମ୍, ଷ୍ଟିୟରିଂ କାଇଁ?
ହଁ ଅମର, କୁହ। ହଁ, ମୁଁ ଏବେ ହିଁ ଗୋଟେ ସାଙ୍ଗକୁ ମିଟ୍ କରିବାକୁ ଯାଉଛି କ୍ୟାଫେକୁ, ସେଇଠି ଦେଖା ହବା, ଠିକ ଅଛି?
ମ୍ୟାଡ଼ାମ୍, ଗାଡ଼ି ଚଲେଇଲା ବେଳେ ଫୋନ୍ ବ୍ୟବହାର କରିବା ଉଚିତ ନୁହେଁ, ମୋ କଥା ମାନନ୍ତୁ। ଆସ୍ତେ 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 ମ୍ୟାଡ଼ାମ୍, ଆସ୍ତେ ଚଲାନ୍ତୁ, ଉଲ୍ଟି ପଡ଼ିବ ଗାଡ଼ି। ମ୍ୟାଡ଼ାମ୍, ମାଲିକ ମୋତେ ଛାଡ଼ିବେନି, ଆପଣ ଆସ୍ତେ ଚଲାନ୍ତୁ। କାଫେଟା ସେପଟ ରାସ୍ତାରେ, ଆପଣ ଯାଆନ୍ତୁ। ମୋତେ ଗାଡ଼ି ଦିଅନ୍ତୁ, ମୋ ଗାଡ଼ି ଦିଅନ୍ତୁ ମୋତେ।
ହଁ, I no. ତୁ କ'ଣ ଭାବୁଛୁ ମୁଁ ସେ ଷ୍ଟୁପିଡକୁ ଦେଖା କରିବାକୁ ଯିବି? No we.
ବାପରେ, ଏ ଇଣ୍ଟରନେଟ୍ରେ ଖୋଜାଖୋଜି କରିବା କେତେ କଷ୍ଟ। କେମିତି କେଜାଣି ପିଲାମାନେ ଏତେ ଶୀଘ୍ର ସବୁ ଖୋଜିକି ପାଇଯାଉଛନ୍ତି। ସେବା ଓ ସହାୟ ମିଳିଗଲା, ମିଳିଗଲା। ସେ ଅନାଥାଶ୍ରମ ଫୋନ୍ ନମ୍ବର ମିଳିଗଲା।
ହ୍ୟାଲୋ, ନମସ୍କାର। ସେବା ଓ ସହାୟ ଅନାଥ ଆଶ୍ରମରୁ କହୁଥିଲି। କୁହନ୍ତୁ, କି ସାହାଯ୍ୟ କରିପାରେ?
ଆପଣଙ୍କ ଅନାଥ ଆଶ୍ରମର ଗୋଟେ ପିଲା ବିଷୟରେ ଜାଣିବାକୁ ଚାହୁଁଛି।
ଜାଣିବାକୁ ଚାହୁଁଛନ୍ତି? କ'ଣ ପାଇଁ? ଆଡପ୍ଟ କରିବେ?
ନାଇଁ ନାଇଁ, ସେ ପିଲାଟା ବହୁତ ବଡ଼ ହେଇସାରିଲାଣି, କିନ୍ତୁ ସେ ଛୋଟବେଳୁ ଆପଣଙ୍କ ଅନାଥ ଆଶ୍ରମରେ ରହୁଥିଲା।
ଓ, କିନ୍ତୁ ମ୍ୟାଡ଼ାମ୍, ସରକାରଙ୍କ ବିନା ଅନୁମତିରେ ଆମେ କୌଣସି ପିଲାର ଇନଫର୍ମେସନ୍ କାହାରିକୁ ଦେଇପାରିବାନି।
ସରକାରଙ୍କ ଅନୁମତି ସେ ତ ବହୁତ ଦିନ ଲାଗିବ।
ହଁ, କିଛି ଦିନ ସମୟ ତ ନିଶ୍ଚୟ ଲାଗିବ।
ଦୟାକରି ମୋତେ ପ୍ରଭୁ ବିଷୟରେ କୁହନ୍ତୁ, ସେ କିଏ ଆଉ ତା ପିଲାଦିନ କ'ଣ?
ପ୍ରଭୁ ବିଷୟରେ ଆପଣ କାହିଁ ଜାଣିବାକୁ ଚାହୁଁଛନ୍ତି? ଓ ବୁଝିଲି, ତା ମାନେ ପ୍ରଭୁ ବୋଧେ ଆପଣଙ୍କ ଘରେ କାମ କରୁଛି। ମାନେ ଆପଣ ଜାନକୀନାଥ ମହାପାତ୍ରଙ୍କ ଘରୁ କହୁଛନ୍ତି?
ହଁ, ମୁଁ ଜାନକୀନାଥ ମହାପାତ୍ରଙ୍କ ଘରୁ କହୁଛି।
ଜାନକୀ ସାର୍ଙ୍କୁ ମୋର ପ୍ରଣାମ ଜଣାଇବେ।
ଠିକ୍ ଅଛି, ଜଣେଇଦେବି। ମୋତେ ଟିକେ ପ୍ରଭୁ ବିଷୟରେ କହନ୍ତୁ ନା।
ପ୍ରଭୁ ବିଷୟରେ କ'ଣ କହିବି, ହୀରା ଖଣ୍ଡେ ହୀରା। ଆମ ଅନାଥ ଆଶ୍ରମ ପାଇଁ ଗର୍ବ ସେ। ତା ପାଖରେ ବହୁତ ଟ୍ୟାଲେଣ୍ଟ ଅଛି। ଆମ ଅନାଥ ଆଶ୍ରମ ଆରମ୍ଭ ହେବା ଦିନରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଭଳିଆ ପିଲା ଆମକୁ ମିଳିନାହାନ୍ତି। ବହୁତ ଦିନ ପରେ ଆଜି ତା ସହିତ ଏ ଅନାଥ ଆଶ୍ରମରେ ଦେଖାହେଲା, ଭାରି ଖୁସି ଲାଗିଲା। ଲାଗିଲା ଯେମିତି ମୋ ପୁଅ ମୋ ପାଖକୁ ଫେରି ଆସିଛି।
ପ୍ରଭୁକୁ କୋଉଠି ଦେଖିଲେ ଆପଣ?
ଏଇ ତ ଆଜି ଅନାଥ ଆଶ୍ରମ ଆସିଛି। ସେ ପୁଣି ଏକା ନୁହେଁ, ତାର ଜଣେ ସ୍ପେଶାଲ ଫ୍ରେଣ୍ଡକୁ ନେଇକି ଆସିଛି।
Special friend?
ମଜାରେ କହିଲି ମ୍ୟାଡ଼ାମ, ସେ ତାର ମ୍ୟାଡ଼ାମ କୁହୁ ମହାପାତ୍ରଙ୍କ ସହିତ ଆସିଛି।
କୁହୁ ସାଙ୍ଗରେ? କୁହୁ କୋଉଠି ଥିଲା? ପ୍ରଭୁ ତ କାହାକୁ ବି କହିନି। ଏବେ ସେ ନିଜେ କୁହୁ ସାଙ୍ଗରେ ଅନାଥ ଆଶ୍ରମରେ କ'ଣ କରୁଛି? ଏଇ ଲୋକଟା ପୁଣି କହୁଛି ପ୍ରଭୁର ସ୍ପେଶିଆଲ ଫ୍ରେଣ୍ଡ ବୋଲି। କ'ଣ ପାଇଁ କହୁଛି? ଏ ପ୍ରଭୁ ଭିତରେ ଭିତରେ କ'ଣ ଚଲେଇଛି?
ମ୍ୟାଡ଼ାମ, ମୋ କଥା ମାନନ୍ତୁ, ଧୀରେ ଚଲାନ୍ତୁ, ଧୀରେ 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 ଚଲାନ୍ତୁ, ଧୀରେ। Madam, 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 ଆସ୍ତେ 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 madam, brake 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 brake. ଅବିକା ବାଜିଥାନ୍ତା ମ୍ୟାଡ଼ାମ, ଛତୁ ହେଇଯାଇଥାନ୍ତା ମ୍ୟାଡ଼ାମ। ଏଇଟା ଅଟୋ, ଅଟୋ ଏଇଟା।
ପୁଷ୍ପକ ବିମାନ।
ଗଡ୍, ପ୍ରଭୁ ବଞ୍ଚିଗଲେ। ଦେଖିଲୁ, ମୁଁ ଥିଲି ବୋଲି ତତେ ବଞ୍ଚେଇଦେଲି, ନହେଲେ ତୁ ତ ଆକ୍ସିଡେଣ୍ଟ କରିଦେଇଥାନ୍ତୁ।
କାହିଁ କହୁଛନ୍ତି ମ୍ୟାଡ଼ାମ୍? ହଉ ହଉ, ବହୁତ ହେଇଗଲା, ଏବେ ମୁଁ ଚଲାଉଛି, ଆପଣ ବସନ୍ତୁ।
ଚୁପ୍, ମୁଁ ଚଲେଇବି।
କୁହୁ, ତମେ କେତେବେଳେ ପହଞ୍ଚିବ? 30 ମିନିଟ୍ସ ହେଲା ମୁଁ ତମକୁ ଏଠି ୱେଟ୍ କଲିଣି, ହେଲେ ତମର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ପହଞ୍ଚୁଛୁ ବୋଲି କହିକି କୋଉଠି ଅଟକିଗଲ କେଜାଣି? ତା ଛଡ଼ା ଏଇ କ୍ୟାଫେ ଭିତରେ ତ ତମର କୌଣସି ଫ୍ରେଣ୍ଡ ନାହାନ୍ତି, ତମେ କୋଉ ଫ୍ରେଣ୍ଡକୁ ଦେଖା କରିବାକୁ କହିଲ? ସେଟ୍, what the ହେଲ୍, ଫୋନ୍ଟାକୁ ବି ରିସିଭ୍ କରୁନାହାନ୍ତି। କୁହୁ, ତମ ପାଇଁ ମୁଁ ଆଜି ଏଠି ମୂର୍ଖଙ୍କ ଭଳିଆ ଛିଡ଼ା ହେଇଛି। ତମେ ଆଜି ମୋ ପ୍ଲାନ୍ଟାକୁ ପୁରାପୁରି ବେକାର କରିଦେଲ। ଏଥର ମୁଁ ବୁଝି ସାରିଲିଣି, ତମେ ଆଉ ଆସିବନି। ଝରଣା ମ୍ୟାଡ଼ାମ୍, ୟାଙ୍କୁ ବି ମୁଁ କ'ଣ କହିବି? ହ୍ୟାଲୋ,
କୁହୁ ସେଠି ପହଞ୍ଚିଲା?
30 ମିନିଟ୍ସ ହେଲା ମୁଁ ଏଠି କୁହୁଙ୍କୁ ଅପେକ୍ଷା କରିଛି ମ୍ୟାଡ଼ାମ୍, ହେଲେ କୁହୁ ଏପର୍ଯ୍ୟନ୍ତ ଏଠି ପହଞ୍ଚିଲେନି।
ହ୍ୱାଟ୍? କ'ଣ କହୁଛ ତମେ?
ଆପଣ ଯାହା ଶୁଣୁଛନ୍ତି ମୁଁ ସେୟା କହୁଛି, କୁହୁ ମ୍ୟାଡ଼ାମ୍ ଏଠି ପହଞ୍ଚି ନାହାନ୍ତି।
କିନ୍ତୁ ସିଏ ତ ତମକୁ କ୍ୟାଫେରେ ପହଞ୍ଚିବ ବୋଲି କହିଛି ନା, ତ ତାର ଏତେ ଲେଟ୍ କ'ଣ ପାଇଁ ହେଉଛି?
ସେ କଥା ତ ସିଏ ହିଁ କହିପାରିବେ।
ଆଚ୍ଛା, କୁହୁର ସେ ଫ୍ରେଣ୍ଡ ଯାହାକୁ ସେ କ୍ୟାଫେରେ ଦେଖା କରିବ ବୋଲି କହିଛି, ସେ ସେଠି ଅଛି?
ନୋ ମ୍ୟାଡ଼ାମ୍, କୁହୁଙ୍କର ସେମିତି କୌଣସି ଫ୍ରେଣ୍ଡ ମୁଁ କ୍ୟାଫେରେ ଦେଖିଲିନି। ମୋତେ ଲାଗୁଛି କୁହୁ ବୋଧେ ମୋତେ ମିଛ କହିଛନ୍ତି।
ତା ମାନେ ତମେ ଗୋଟେ ମୂର୍ଖ ଯିଏ ତାର ମିଛକୁ ବି ବୁଝିପାରୁନା, ରାଇଟ୍?
ମ୍ୟାଡ଼ାମ୍, ମୁଁ ତାଙ୍କୁ
ଷ୍ଟୁପିଡ୍।
ସେତେବେଳୁ ଫେରିବ ବୋଲି କହିଲାଣି, ଏଯାଏଁ ଆସୁନି କାହିଁକି?
ଓହୋ, ଖାଇଗଲେ। କେତେ ମଶା ଏଇଠି। ଆମେ ସମସ୍ତେ ଏଇଠି କ'ଣ ପାଇଁ ଆସି ଛିଡ଼ା ହେଇଛେ?
ତତେ ମୁଁ ହଜାର ଥର ବୁଝେଇ କହିପାରିବିନି। ଛିଡ଼ା ହେବାକୁ କହିଛି ମାନେ ତୁ ଛିଡ଼ା ହବୁ।
ମୋ ଗୋଡ଼ କାଟିଲାଣି।
ଆବେ ମୂର୍ଖ, ତୋ ଗୋଡ଼ କାଟିଲେ ମୁଁ ଗୋଡ଼ଟାକୁ ମୋଡ଼ି ଦେବି। ଏଠି କିନ୍ତୁ ତତେ ବୁଢ଼ା ସାମ୍ନାରେ ଛିଡ଼ା ହେବା ପାଇଁ ପଡ଼ିବ।
କାହିଁକି?
ଆବେ, ବୁଢ଼ା ଜାଣିବା ଦରକାର ଆମେ ତାର ସୁବିଧା ଅସୁବିଧା ବେଳେ ଆସିକି ଛିଡ଼ା ହେଉଛେ। ଯଦି ବାହାରେ ବୁଢ଼ା କୁହୁକୁ ଅପେକ୍ଷା କରିଛେ, ତାହେଲେ ଆମକୁ ବି ଅପେକ୍ଷା କରିବା ପାଇଁ ପଡ଼ିବ। ତେଣିକି ତତେ ମଶା ଖାଉ କି ମୂଷା ଖାଉ କି ବାଘ ଖାଉ, ବୁଝିଲୁ?
ଆଜ୍ଞା।
ସବୁଯାକ ଫୁଲ୍ ଏଇଠି ଏକାଠି ହେଇଛନ୍ତି। ସେ କୁହୁ ନିଜକୁ ଭାବୁଛି କ'ଣ? ତା ପାଇଁ ଆମେ ସମସ୍ତେ ଏଠି ପନିଶମେଣ୍ଟ ପାଇବା। ଭଗବାନ କରନ୍ତୁ ସେ ଆଉ କେବେ ବି ନ ଫେରୁ। ଏଇ, ତୁ କିଛି ଶୁଣିଲୁ?
ସବୁ କିଣିଲି, ଯାହା ଯାହା ଲିଷ୍ଟ ଥିଲା କିଣିକି ଆପଣଙ୍କ ରୁମ୍ରେ ରଖିଦେଇଛି।
Thank ଗଡ୍, ଏଟାକୁ କିଛି ବି ଶୁଭିନି।
ମାଲିକ ପାଇଁ ଆଣିଥିଲି, ଇଏ କ'ଣ ପିଇଦେଲେ?
ବାପା, ବାହାରେ ବହୁତ ଥଣ୍ଡା ହେଉଛି, ମୁଁ ଚାଦର ଆଣିଛି, ଆପଣଙ୍କୁ ଘୋଡ଼େଇ ଦେଉଛି। ବାପା, ମୁଁ କହିବି ଆପଣ ଭିତରକୁ ଚାଲନ୍ତୁ, ଏତେ ଥଣ୍ଡାରେ ବସିବା ଠିକ୍ ନୁହେଁ।
ଏକ୍ଜାକ୍ଟଲି, ମୁଁ ବି ସେଇଆ ହିଁ କହୁଛି।
ଦେଖ, ୟାର ଛିଙ୍କ ବି ଆରମ୍ଭ ହେଇଗଲାଣି।
ମଉସା, ଏବେ ସେ ଛିଙ୍କ ଆମ ସମସ୍ତଙ୍କୁ ଡେଇଁବ, ଚାଲନ୍ତୁ ଘର ଭିତରକୁ ପଳେଇବା।
ହଁ, ପଳେଇବା ପଳେଇବା, ଆଉ ଟିକେ ଟିକେ ଅପେକ୍ଷା କର, କୋଉଟା ଆସୁଥିବ।
ବାପା, ଆମେ ତାକୁ ଘଣ୍ଟେ ହେଲାଣି ଏଠି ଅପେକ୍ଷା କରୁଛୁ। ହେଇ ଆସୁଛି, ଆସୁଥିବ, ହେଲେ ତାର ଦେଖା ସାକ୍ଷାତ ନାହିଁ।
ବାବୁ, ମୁଁ ଆପଣଙ୍କ କଥା ବୁଝିପାରୁଛି, ହେଲେ କୁହୁ ପାଇଁ ଏମିତି ସମସ୍ତେ କଷ୍ଟ ପାଇବେ, ଏଇଟା ଠିକ୍ ନୁହଁ।
ଯଦି ସମସ୍ତଙ୍କୁ ଏତେ କଷ୍ଟ ହେଉଛି ତାହେଲେ ସମସ୍ତେ ଯାଅ, କୁହୁ ନ ଫେରିବା ଯାଏଁ ମୁଁ ଏଇଠି ବସିଥିବି।
ବାପା, କୁହୁ ପାଇଁ ଆପଣଙ୍କ ଦେହ ଖରାପ ହେଇଯିବ। ତା ପିଲାଳିଆମି ପାଇଁ ଆମେ ବି କ'ଣ ପିଲା ହେଇଯିବା ନା କ'ଣ? ଆମର ବି କିଛି ରେସ୍ପନ୍ସିବିଲିଟି ଅଛି ନା ନାହିଁ?
କୁହୁ କୋଉଠି ଅଛନ୍ତି ଆମେ ତ କେହି ବି ଜାଣିନେ। ଏ ନୂଆ ବର୍ଷଟାରେ କୁହୁ ତାଙ୍କ ପରିବାର ସହିତ ରହିବା କଥା ନା ନାଇଁ?
ଆରେ ମାଇଁ, କୁହୁଦି କୋଉଠି ଅଛି ସେଟା ପ୍ରଭୁ ଜାଣିଥିବ, ଆଉ ପ୍ରଭୁ ତ ଜେଜେଙ୍କୁ କହିଥିବ ନା।
ଯା କୁହ, କୁହୁ ଦିଦି ବହୁତ ସାହସୀ। ଏତେ ଲେଟ୍ ନାହିଁ ତ ମୁଁ କେବେ ବାହାରେ ରହିପାରିବିନି, वो ବି ଏକା।
ମହାପ୍ରଭୁ ବଞ୍ଚେଇ ଦେଲେ ମ୍ୟାଡ଼ାମ।
ହଁ, ହେଲା ହେଲା। ଆଲୋ ଆଲୋ ମା, ଆଲୋ ମା, ତୁ ଠିକ ଅଛୁ ତ? ତୁ ଏ ଅଟୋ ମାନେ
ଜେଜେ, ମୁଁ ମୋ ପ୍ରଫେସନ ବାଛି ନେଲି। ମୁଁ ତମ ବିଜନେସ୍ ସମ୍ଭାଳିବିନି, ଆଜିଠୁ ମୁଁ ଅଟୋ ଚଲେଇବି।